ସୁନ୍ଦରଗଡ଼ ଜିଲ୍ଲାର ଜଲଦା ଗୁଡିଆଟେଲି ନିକଟରେ ବିମାନ ଜରୁରୀକାଳୀନ ଅବତରଣ କରିବା ଘଟଣା ଆଜି ସ୍ଥିତି ଅନୁଧ୍ୟାନ କରିଛନ୍ତି ରାଜ୍ୟ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୁଷଣ ଜେନା। ଦୁର୍ଘଟଣାସ୍ଥଳ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିବା ସହ ଉଦ୍ଧାର କାର୍ଯ୍ୟରେ ସହଯୋଗ କରିଥିବା ସ୍ଥାନୀୟ ଗ୍ରାମବାସୀଙ୍କୁ ସାକ୍ଷାତ କରି ଧନ୍ୟବାଦ ଜଣାଇଥିଲେ। ପରେ ପରିବହନ ମନ୍ତ୍ରୀ ଜୟପ୍ରକାଶ ହସ୍ପିଟାଲ ଆସି ଚିକିତ୍ସିତ ହେଉଥିବା 2 ଜଣ ପାଇଲଟ ଓ 2 ଜଣ ବିମାନ ଯାତ୍ରୀଙ୍କୁ ସାକ୍ଷାତ କରିବା ସହ ଚିକିତ୍ସା କରୁଥିବା ଡାକ୍ତରୀ ଟିମ୍ଙ୍କ ସହ ଆଲୋଚନା କରିଥିଲେ। ଦୁର୍ଘଟଣା କାହିଁକି ଘଟିଲା ସେ ନେଇ ତଦନ୍ତ ଜାରି ରହିଥିବା ପରିବହନ ମନ୍ତ୍ରୀ ସୂଚନା ଦେଇଛନ୍ତି। ରାଉରକେଲା ବିମାନ ବନ୍ଦରରୁ 72 ସିଟ୍ର ବିମାନ ଚଳାଚଳ ବନ୍ଦ କରାଯାଇ 9 ସିଟ୍ର ବିମାନ ଚଳାଚଳ ଆରମ୍ଭ ହୋଇଥିବା ବେଳେ ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପରେ ପୁଣି କିଭଳି ବିମାନ ଚଳାଚଳ ଆରମ୍ଭ ହେବ ସେ ନେଇ ପଦକ୍ଷେପ ନିଆଯାଉଥିବା କହିଛନ୍ତି ପରିବହନ ମନ୍ତ୍ରୀ। ଅନ୍ୟପକ୍ଷରେ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ବା ଏଏଆଇବିର ଏୟାର ସେଫ୍ଟି ଟିମ୍ ଏବଂ ଡିଜିସିଏ ଟିମ୍ର ପ୍ରଥମ ଦିନରେ ତଦନ୍ତ ଶେଷ ହୋଇଛି। ତଦନ୍ତ ସମୟରେ ଦୁର୍ଘଟଣାଗ୍ରସ୍ତ ବିମାନର ବ୍ଲାକ୍ ବକ୍ସ ଉଦ୍ଧାର କରି ନେଇଛନ୍ତି ତଦନ୍ତକାରୀ ଟିମ୍। ରାଉରକେଲା ବିମାନ ବନ୍ଦର ଏଟିସି ରେକର୍ଡ ମଧ୍ୟ ତଦନ୍ତକାରୀ ଟିମ୍ ସଂଗ୍ରହ କରି ନେଇଥିବା ସୂଚନା ମିଳିଛି। ତେବେ ଗତକାଲି ରାଜ୍ୟ ପରିବହନ ବିଭାଗର ପ୍ରମୁଖ ସଚିବ ଉଷା ପାଢ଼ୀ ରାଉରକେଲା ଗସ୍ତରେ ଆସି ସ୍ଥିତି ଅନୁଧ୍ୟାନ କରିଥିଲେ।
ଏଠି ଆସି ମୁଁ ଦେଖୁଛି 11 କେଭି ଲାଇନ୍ ବି ଇଲେକ୍ଟ୍ରିକ୍ ତାର ବି ବାଜିଛି ଏବଂ ଘଟଣା ଦୁର୍ଘଟଣା ଦେଖିଲା ପରେ ଯିଏ ବି ଆଶ୍ଚର୍ଯ୍ୟ ହେଇଯିବ। ସମସ୍ତେ ଲୋକାଲ ଲୋକ ବି ଆସିଥିଲେ, ସମସ୍ତେ ଉଦ୍ଧାର କରିଛନ୍ତି, ତତ୍କାଳୀନ ଉଦ୍ଧାର ବି କରିଛନ୍ତି ଆମର ଏଭିଏସନ୍ ଡାଇରେକ୍ଟର ପୁରା ଟିମ୍ ସହିତ। ଏବଂ କାଲିଠାରୁ ଏଠି ମଧ୍ୟ ଏଆଇବିର ଟିମ୍ ବି ଅଛନ୍ତି, ଦେଖୁଛନ୍ତି, ତଦନ୍ତ କରୁଛନ୍ତି। ଆମେ ମଧ୍ୟ ପ୍ରସ୍ତୁତ ଅଛୁ ଯେ ସର୍ବୋତ୍ତମ ଚିକିତ୍ସା ଦେବାରେ ଏବଂ ଏଭଳିଆ ଯେଉଁ ଦୁର୍ଘଟଣା ଘଟିଲା ତାର ପୁନରାବୃତ୍ତି ନ ହୁଏ, କାହିଁକି ଘଟିଲା ସେଇଥିପାଇଁ ଆମେ ଚିନ୍ତିତ। ମୁଁ ତ ଧନ୍ୟବାଦ ଦେବାକୁ ଆସିଥିଲି ପାଇଲଟ ନବୀନ ବାବୁଙ୍କୁ, ନବୀନ ଏବଂ ନବୀନ କାଡ଼ାଙ୍ଗ ଏବଂ ଆମର ତରୁଣ ଶ୍ରୀବାସ୍ତବ ଦୁଇ ଜଣଙ୍କୁ ଦେଖିଲି। ଯେଉଁଭଳି ଭାବେ ନବୀନ ବାବୁଙ୍କ ନାକ ଟିକେ ମାଡ଼ ହେବା ଏବଂ ସେ ପୁରା ଆଶ୍ୱସ୍ତି ଇଏ କରନ୍ତି ଯେ ଏବଂ ବଞ୍ଚେଇ ପାରିଲେ, ଜୀବନ ବଞ୍ଚେଇ ପାରିଲେ, ଏତେ ବଡ଼ ସାହସୀ ପଦକ୍ଷେପ ନେଇପାରିଲେ, ଅନ୍ୟ ଜୀବନ ପାଇଁ ନିଜକୁ ସମର୍ପଣ କରିପାରିଲେ, ସେଇଥିପାଇଁ ସେ ମୁଁ ଭାବୁଛି ଖୁସି ବି ଥିଲେ ଯେ ଯାହା ହଉ ମୋ ଦ୍ୱାରା ଏ କାମ ହେଇପାରିଲା। ଏବଂ ମୁଁ ବି ତାଙ୍କୁ ଧନ୍ୟବାଦ ଦେଲି, ଯେତେ ଧନ୍ୟବାଦ ଦେଲେ ବି କମ୍ ରହିବ। ତରୁଣ ବାବୁ ଯିଏ ତାଙ୍କର ଅନ୍ୟ କ୍ୟାପ୍ଟେନ୍, ତାଙ୍କର ହେଇଥିଲା ମୁଣ୍ଡ ଟିକେ ମାଡ଼ ହେଇଥିଲା, ସେ ପାଇଲଟ ତାଙ୍କର ବି ତରୁଣ ପାଇଲଟଙ୍କୁ ଦେଖିଲି।
उन्होंने आकर दोनों पायलट से बात की, उनके फैमिली मेम्बर्स को सांत्वना दी और उन दोनों की बहादुरी के लिए उनकी सराहना की। उसी के साथ साथ उन्होंने दोनों पैसेंजर से भी बात की। जो दो बाकी पैसेंजर हैं उनमें से एक पैसेंजर जिसकी स्थिति क्रिटिकल थी उसमें थोड़ा सा सुधार आया है। हम भगवान से प्रार्थना करते हैं कि बहुत जल्द वो स्वस्थ हो। मैं आशा करता हूं कि बहुत जल्द हम इस विकट परिस्थिति से बाहर आएंगे और सभी पैसेंजर और पायलट अपने घर जाएंगे।
ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ରେ ଯୋଡ଼ି ହେଉଛନ୍ତି ରାଉରକେଲା ବ୍ୟୁରୋ ହେଡ୍ ଅବନୀ ରଞ୍ଜନ ମହାପାତ୍ର। ଅବନୀ, ସକାଳୁ ସକାଳୁ ପରିବହନ ମନ୍ତ୍ରୀ ଦୁର୍ଘଟଣାସ୍ଥଳରେ ପରିଦର୍ଶନ କରିଛନ୍ତି ଏବଂ ସେଠାରେ ସ୍ଥିତି ମଧ୍ୟ ଅନୁଧ୍ୟାନ କରିଛନ୍ତି ଏବଂ ମେଡିକାଲ ଯାଇ ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ମଧ୍ୟ ପଚାରି ବୁଝିଛନ୍ତି। କ'ଣ ଅଧିକ ସୂଚନା ରହିଛି ଏ ବିଷୟରେ?
ନମିତା, ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାର ଜଲଦା ଗୁଡିଆଟୋଲି ନିକଟରେ ଯେଉଁ ବିମାନର ଜରୁରୀ ଅବତରଣ ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଆଜି ସକାଳୁ ରାଜ୍ୟ ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ବିଭୂତି ଭୁଷଣ ଜେନା ଘଟଣାସ୍ଥଳକୁ ଯାଇଥିଲେ। ଜିଲ୍ଲାପାଳ, ରାଉରକେଲା ମହାନଗର ନିଗମ କମିଶନରଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ଗସ୍ତ କରିଥିଲେ, ସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ ତାପରେ ବାଣିଜ୍ୟ ପରିବହନ ମନ୍ତ୍ରୀ ରାଉରକେଲା ଜୟପ୍ରକାଶ ହସ୍ପିଟାଲକୁ ଆସି ଯେଉଁ 4 ଜଣ, 2 ଜଣ ପାଇଲଟ ଏବଂ 2 ଜଣ ବିମାନ ଯାତ୍ରୀ ଚିକିତ୍ସିତ ହେଉଛନ୍ତି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅନୁଧ୍ୟାନ କରିଛନ୍ତି ଏବଂ ଯେଉଁ 2 ଜଣ ପାଇଲଟ ଯାତ୍ରୀମାନଙ୍କ ଯେଉଁ ଜରୁରୀକାଳୀନ ଅବତରଣ କରିଥିଲେ ସେଥିପାଇଁ ମଧ୍ୟ ସେ ଦୁଇ ପାଇଲଟକୁ ଧନ୍ୟବାଦ ଜଣାଇଛନ୍ତି। ଜୟପ୍ରକାଶ ହସ୍ପିଟାଲର ବରିଷ୍ଠ ଡାକ୍ତର, ଯେଉଁ ଡାକ୍ତର ଟିମ୍ ଚିକିତ୍ସା କରୁଛନ୍ତି ତାଙ୍କୁ ମଧ୍ୟ ତାଙ୍କ ସହିତ ଆଲୋଚନା କରିଛନ୍ତି, ଚିକିତ୍ସା ସେବା ଠିକ୍ ଚାଲିଥିବା ମଧ୍ୟ କହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ବିମାନ ଦୁର୍ଘଟଣାଗ୍ରସ୍ତ ହେଇଛି ଜରୁରୀକାଳୀନ ଅବତରଣ ସମୟରେ, ତାପରେ ବିଭାଗୀୟ ତଦନ୍ତ ମଧ୍ୟ ଗତକାଲି ଜାରି ରହିଛି। ଯେଉଁ ତଦନ୍ତକାରୀ ଟିମ୍ ମଧ୍ୟ ବ୍ଲାକ୍ ବକ୍ସକୁ ଉଦ୍ଧାର କରିଛନ୍ତି। ତା ସହିତ ରାଉରକେଲା ବିମାନ ବନ୍ଦରରେ ଯେଉଁ ଆପଣଙ୍କର ଏଟିସି ରେକର୍ଡ ମଧ୍ୟ ସଂଗ୍ରହ କରାଯାଇଛି।
ତେଣୁ ବ୍ଲାକ୍ ବକ୍ସରେ ସମସ୍ତ ତଥ୍ୟ ସଂଗ୍ରହ କରାଯିବ ଏବଂ ଏଟିସିର ଯେଉଁ ରେକର୍ଡ ରହିଛି ତାହା ମଧ୍ୟ ସଂଗ୍ରହ କରିଛନ୍ତି। ତେଣୁ ତଦନ୍ତକାରୀ ଟିମ୍ର ପ୍ରଥମ ଦିନର ତଦନ୍ତ ଶେଷ ହୋଇଛି। ଆଜି ମଧ୍ୟ ଦ୍ୱିତୀୟ ଦିନରେ ସେମାନେ ତଦନ୍ତ କରିବେ। ଏବଂ ଗତକାଲି ଯଦି ଆମେ କହିବା, ପରିବହନ ବିଭାଗର ପ୍ରମୁଖ ସଚିବ ଉଷା ପାଢ଼ୀ ମଧ୍ୟ ରାଉରକେଲା ଗସ୍ତରେ ଆସି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଆଜି ରାଜ୍ୟ ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ସକାଳୁ ଘଟଣାସ୍ଥଳକୁ ଯାଇଥିଲେ, ଜୟପ୍ରକାଶ ହସ୍ପିଟାଲ ଆସିଥିଲେ, ଆହତଙ୍କ ସ୍ଥିତି ଅନୁଧ୍ୟାନ କରିଛନ୍ତି, ଦୁର୍ଘଟଣା ସ୍ଥଳ ଗସ୍ତ କରି କେମିତି ସେଠି ଦୁର୍ଘଟଣା ଘଟିଥିଲା ତାର ମଧ୍ୟ ସ୍ଥିତି ଅନୁଧ୍ୟାନ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଉ ଏହାର ଯେଉଁ ତଦନ୍ତ ଜାରି ରହିଛି, ଆପଣଙ୍କର ଡିଜିସିଏ ଏବଂ ଏଆଇବିର ଯେଉଁ ତଦନ୍ତକାରୀ ଟିମ୍ ସିଏ ମଧ୍ୟ ତଦନ୍ତ ଜାରି ରଖିଛନ୍ତି। ବ୍ଲାକ୍ ବକ୍ସ ଉଦ୍ଧାର କରାଯାଇଛି, ଏଟିସି ରେକର୍ଡ ମଧ୍ୟ ଆପଣଙ୍କର ସଂଗ୍ରହ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଦୁର୍ଘଟଣାର କାରଣ କ'ଣ ସେ ସମ୍ପର୍କରେ ଅନୁଧ୍ୟାନ ଜାରି ରହିଛି। ଏବଂ ଆଉ ଗୋଟେ କଥା ହେଲା, ରାଉରକେଲା ବିମାନ ବନ୍ଦରରୁ ଯେଉଁ 72 ସିଟ୍ର ବିମାନ ଚଳାଚଳ କରୁଥିଲା ତାକୁ ଗତ କିଛି ମାସ ହେଲା ବନ୍ଦ କରାଯିବା ପରେ 9 ସିଟ୍ର ବିମାନ ଚଳାଚଳ ଆରମ୍ଭ ହୋଇଥିଲା। ଏବଂ 9 ସିଟ୍ର ବିମାନ ଯେତେବେଳେ ଦୁର୍ଘଟଣାଗ୍ରସ୍ତ ହେଉଛି, ଏ ସମ୍ପର୍କରେ ପୁଣି କେମିତି ବିମାନ ଚଳାଚଳ ଆରମ୍ଭ କରାଯିବ ସେ ସମ୍ପର୍କରେ ଅନୁଧ୍ୟାନ କରାଯାଉଥିବା, ବ୍ୟବସ୍ଥା କରାଯାଉଥିବା ରାଜ୍ୟ ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ସୂଚନା ଦେଇଛନ୍ତି।
ନିହାତି ଆପଣ ଦେଖିବା, ଗତକାଲି ତଦନ୍ତକାରୀ ଟିମ୍ ଦୁର୍ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ ଏବଂ ବ୍ଲାକ୍ ବକ୍ସ ମଧ୍ୟ ଜବତ କରିଛନ୍ତି ଆପଣ ଯାହା କହୁଥିଲେ, ଏବଂ ଏହାପରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିଥିଲେ ଏବଂ ଆଜି ମଧ୍ୟ ତଦନ୍ତ କରିବେ। ଏବଂ ତଦନ୍ତ ପରେ କିଭଳି ଏବଂ କେଉଁ ପରିସ୍ଥିତିରେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ କ'ଣ ପାଇଁ ପାଇଲଟ ଫୋର୍ସ ଲ୍ୟାଣ୍ଡିଂ କରିଥିଲେ ତାର ସମସ୍ତ ତଥ୍ୟ ସାମ୍ନାକୁ ଆସିବ। ଧନ୍ୟବାଦ ଅବନୀ ଆପଣ।